ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।
କିଭଳି ଷ୍ଟ୍ରାଟେଜି ରହିବ ଆପଣଙ୍କର ମ୍ୟାଡ଼ାମ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଯାଅ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସଭା ଶେଷରେ ଥିବା ଲୋକଟି ପାଖରେ ସବୁ ସେବା ପହଞ୍ଚାଅ ଏବଂ ଲୋକଙ୍କ ସୁଖ ଦୁଃଖରେ ରୁହ। ଆମେ ସେଇଆକୁ ହିଁ ପାଥେୟ କରିକି ଯିବୁ। ସରକାରଙ୍କର ଯେଉଁ ବିକାଶର କାମ କରିଛନ୍ତି, ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖକୁ ନେଇଯିବ। ନିଶ୍ଚିତ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିବ।
ମହିଳା କରାଯାଇଛି ବର୍ତ୍ତମାନ ଆଉ ଡାଇରେକ୍ଟ ଇଲେକ୍ସନ।
ଦେଖନ୍ତୁ, ମହିଳାମାନଙ୍କ ଉତ୍ସାହିତ ଦେଖ, କେତେ ଉତ୍ସାହ ସେଇଟା ଦେଖନ୍ତୁ, ଯୁବକମାନଙ୍କ ଉତ୍ସାହ ଦେଖନ୍ତୁ, ସମସ୍ତଙ୍କ ଉତ୍ସାହ ରହିଛି। ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସମର୍ଥନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ରହିଛି, ଆଶୀର୍ବାଦ ରହିଛି। ସେ ଆଶୀର୍ବାଦ ପୁଣି ଭିକ୍ଷା କରୁଛୁ।
ଯଦି ଦେଖିବା, ଏକାଧିକ ବିଜେଡି ଆଶାୟୀ ପ୍ରାର୍ଥୀ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଟିକେଟ କନଫର୍ମେସନ ଅନେକ ପାଖରେ ନାହିଁ। ଇଏ ଗୋଟେ ପରିସ୍ଥିତି ସୃଷ୍ଟି କରିପାରେ, ଅଡୁଆ ପରିସ୍ଥିତି।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଦଳ, ଏତେ ଶୃଙ୍ଖଳିତ ଦଳ, ତ ସେଥିରେ କୌଣସି କିଛି ନାହିଁ। ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କ ଆଶୀର୍ବାଦ।
ନବୀନ।
ଏଇ ଭିଡ଼ ଆଉ ଗହଳିରୁ ଆପଣମାନେ ଜାଣିପାରିବେ କେଉଁ ଅବସ୍ଥାରେ ବର୍ତ୍ତମାନ ଆମ କ୍ୟାଣ୍ଡିଡେଟ୍। ମୋତେ ବି ଛାଡ଼ୁନା, ଏତେ ଲୋକ ଯେ ମୁଁ ବି ଆସିପାରୁନି। ତେଣୁ
ଦଳର ଟିକେଟ କାହିଁ ମିଳୁନି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି।
ଟିକେଟ୍ ରାଣଟା ସେୟା ଏତେ ସହଜ ନୁହଁ। ଯେଉଁମାନେ ବାଣ୍ଟୁଛନ୍ତି ସେମାନେ ସ୍ଥିର, ମାନେ ସେମାନେ ଭାବିବେ ଯେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବ। ତେଣୁ ବିଜୟ ନିମଣ୍ଟିତ ହେଲେ ଦଳ ସିନା ଆସିବ। ତାକୁ ସବୁଆଡ଼ୁ ଦେଖିଲା ବେଳକୁ ଏମିତି ହୁଏ ଅସୁବିଧା ଟିକେ। ନାଇଁ, କନ୍ଦଳ ଆମ ଦଳ କିଛି ନାହିଁ। ସେମିତି ହେବେ, କିନ୍ତୁ ଆମ ଦଳରେ କିଛି କନ୍ଦଳ ନାହିଁ। ଗୋଟିଏ ନେତା, ଗୋଟାଏ ଚିହ୍ନ।
ପରେ ସେଇ ପ୍ରାର୍ଥୀମାନେ ପୁଣି ଆପଣଙ୍କର ବିରୋଧ ହେଇକି ଲଢ଼ିବେ, ଯେଉଁମାନେ ଆଶାୟୀ ଅଛନ୍ତି।
ଯେଉଁମାନେ ଆଶାୟୀ ଅଛନ୍ତି, ଆମ ଦଳ ବିରୁଦ୍ଧରେ କେହି ଲଢ଼ିବାର, ମାନେ ଆମ ଲୋକ କେହି ଲଢ଼ିବେନି। ଯେଉଁମାନେ ଲଢ଼ିବେ ସେମାନେ ବିରୋଧ ନେବେ, ତାଙ୍କର ଅଧିକାର ସେ ଲଢ଼ିବେ ବିରୋଧ ଦଳ।
ୱାର୍ଡ ୱାଇଜ ତାଲିକା ଦିଆଯାଏ, ବିଜେଡିର କର୍ପୋରେଟର ହବ, ଏଥରକ ଦିଆଯାଏ ନାହିଁ କାହିଁକି?
ହଁ, ହଁ,
ଦଳ ଡିଆକୁ ରଖିବା ପାଇଁ?
ନାଇଁ, ସେଥିପାଇଁ ନୁହେଁ। ଆଜି ବି ତ ମଧ୍ୟ ପ୍ରକାଶ ପାଇଛି, ଆଜି ତାଲିକା ବାହାରି ସାରିଲାଣି ଅଲରେଡ଼ି ସବୁ ତାଲିକା ଗୁଡ଼ାକ। ଟିକେ ଡେରି ହୁଏ ସବୁ ମାପ ଚୁପା କରି ଗଲାବେଳକୁ।